ପରେ ବି ଲକ୍ଷ୍ମଣଙ୍କୁ କାହିଁକି ମିଳିଲାନି ମନ୍ତ୍ରୀପଦ? କାହିଁକି ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଲେ କଣ୍ଟାବାଞ୍ଜି ବିଧାୟକ? ଲକ୍ଷ୍ମଣଙ୍କ ବିରୁଦ୍ଧରେ ଦଳୀୟ ନେତା କରୁଛନ୍ତି କି କିଛି ଷଡ଼ଯନ୍ତ୍ର? ହଁ ଦର୍ଶକ ବନ୍ଧୁ, ଚଳିତ ନିର୍ବାଚନରେ ସବୁଠୁ ହାଇଲାଇଟରେ ରହିଥିଲେ ବିଜେପି ନେତା ତଥା କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ। କାହିଁକି ନା ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଦେଶର ନମ୍ବର 1 ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିପୁଳ ଭୋଟରେ ପରାଜିତ କରିଥିଲେ। ଯେ କେବେ ବି ହାରିନଥିଲେ, ତାଙ୍କୁ ପ୍ରଥମ ଥର ପାଇଁ ପରାଜୟର ସ୍ୱାଦ ଚଖାଇଥିଲେ ଲକ୍ଷ୍ମଣ ବାଗ। ଯାହାପରେ ରାଜ୍ୟରେ ଲକ୍ଷ୍ମଣ ବାଗ ଜଣେ ଚର୍ଚ୍ଚିତ ଚେହେରା ସାଜିଥିବା ବେଳେ ସୋସିଆଲ ମିଡିଆ ସାରା ଲକ୍ଷ୍ମଣ ବାଗ ଛାଇ ଯାଇଥିଲେ ଏବଂ ଏହାପରେ ଲକ୍ଷ୍ମଣଙ୍କୁ ବିଜେପି ମନ୍ତ୍ରୀ ପଦରେ ସ୍ଥାନିତ କରିବା ସହିତ ଏକ ଉଚ୍ଚ ପଦବୀ ଦେଇପାରେ ବୋଲି ଆଲୋଚନା ହେଉଥିଲା। ଏପରିକି ମନ୍ତ୍ରୀ ପାଇଁ ଲକ୍ଷ୍ମଣଙ୍କ ପାଖକୁ ଫୋନ୍ କଲ୍ ମଧ୍ୟ ଯାଇଥିଲା। କିନ୍ତୁ ଏତେ ସବୁ ପରେ ବି ନା ତାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିଥିଲା, ନା ତାଙ୍କୁ ଉଚ୍ଚ ପଦବୀରେ ଦଳ ସ୍ଥାନିତ କଲା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, କାହିଁକି? ଲକ୍ଷ୍ମଣ ବାଗ ପୁରୁଣା ପ୍ରତିଦ୍ୱନ୍ଦ୍ୱୀ ହୋଇଥିବା ବେଳେ ଏଥର ସେ ମନ୍ତ୍ରୀପଦ ପାଇଁ ହକଦାର ବୋଲି ସାବ୍ୟସ୍ତ ମଧ୍ୟ କରିଥିଲେ। ତଥାପି ବିଜେପିର ପ୍ରଥମ ପାଳି ସରକାରରେ ତାଙ୍କୁ କୌଣସି ଦାୟିତ୍ୱ ମିଳିଲାନି। ଏହା ପଛରେ କାହାର ହାତ ଅଛି? ତାଙ୍କ ନାଁ କିଏ କାଟିଦେଇଛି, ନା ଏହା ପଛରେ ଅନ୍ୟ କିଛି ରହସ୍ୟ ରହିଛି, ତାକୁ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। ଅନ୍ୟପଟେ ଦଳର ଏହି ନିଷ୍ପତ୍ତି ଉପରେ ଲକ୍ଷ୍ମଣ ନିଜେ ନାଖୁସ ଥିବା ନଜର ଆସିଥିଲେ। କାରଣ ସେ ମୁଖ୍ୟମନ୍ତ୍ରୀଙ୍କ ଶପଥ ଉତ୍ସବରେ ଯୋଗ ଦେଇନଥିଲେ ଏବଂ ଉତ୍ସବରେ ଯୋଗ ନ ଦେବାର କାରଣ ମଧ୍ୟ ଅନ୍ୟ କିଛି ଦର୍ଶାଇଥିଲେ। କିନ୍ତୁ ଅନେକଙ୍କ ମତରେ ଲକ୍ଷ୍ମଣ ବାଗ ନିଜେ ଏଥିପାଇଁ ଦାୟୀ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କାହିଁକିନା ନିର୍ବାଚନରେ ଜିତିବା ପରେ ଲକ୍ଷ୍ମଣ ବାଗ ନିଜ ବିଷୟରେ ପ୍ରଚାର ପ୍ରସାର କରିବା ଜୋରଦାର କରିଥିଲେ, ଯାହାକୁ ଶୀର୍ଷ ନେତୃତ୍ୱମାନେ ପସନ୍ଦ କରୁନଥିବା କୁହାଯାଉଛି। ଏହାକୁ ନେଇ ଦଳୀୟ ନେତୃବୃନ୍ଦ ତାଙ୍କୁ ଟିକେଟ୍ କାଟିଦେଇଥିବା ଆଲୋଚନା ଚାଲିଛି। ତେବେ ଏହାକୁ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ଦେଖାଯାଉ ଆଗକୁ ଲକ୍ଷ୍ମଣ ବାଗଙ୍କୁ କିଛି ଦାୟିତ୍ୱ ମିଳୁଛି ନା କେବଳ ବିଧାୟକ ହୋଇ ରହିଯାଉଛନ୍ତି, ତାହା ଦେଖିବାକୁ ଅପେକ୍ଷା ରହିଲା। Bureau report, Live Life Odia.